ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହୋଇଛି। ମୋଦିଙ୍କୁ ଭେଟିବା ପରେ ନବୀନ ପଟ୍ଟନାୟକ କହିଛନ୍ତି ଯେ ମହାମାରୀ କୋଭିଡ ପରେ ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଆମେ ଆଲୋଚନା କରିଛୁ। ଏହି ସମୟରେ ରାଜ୍ୟ ପାଇଁ ସହାୟତା ମଧ୍ୟ ମାଗିଛି। ତେବେ ରାଷ୍ଟ୍ରପତି ନିର୍ବାଚନ ପାଇଁ କୌଣସି ଆଲୋଚନା ହୋଇନଥିବା ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। କିଛି ସମୟ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା, ଆଲୋଚନା କରିବା, ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ସିଧାସଳଖ ଭାବରେ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଇଏ କେତେ ସମୟର ମିଟିଂ ଥିଲା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର? କ'ଣ ସବୁ ଆଲୋଚନା କରାଗଲା, କ'ଣ କହିଲେ ମୁଖ୍ୟମନ୍ତ୍ରୀ? ଏବଂ ଆଜି ଯେଉଁ ଆଉ ଗୋଟିଏ ମିଟିଂ ମଧ୍ୟ ରହିଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ, କେତେବେଳେ ସେ ମିଟିଂ ହେବ ଏବଂ କେତେ ସମୟ ସେଥିପାଇଁ ରହିଛି?
ଦେଖନ୍ତୁ, ମହାମାରୀ ପରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନବୀନ ପଟ୍ଟନାୟକ ଯେତେବେଳେ ବୈଠକ ସାରି ମିଡ଼ିଆକୁ ରିଆକ୍ସନ୍ ଦେଉଥିଲେ, ସେତେବେଳେ ସେ କହିଥିଲେ ଯେ ଇଏ ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର ହୋଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତକାରରେ ସେ ଅନେକ ରାଜ୍ୟ ପ୍ରସଙ୍ଗରେ ସେ ଆଲୋଚନା କରିଥିଲେ ଯେ ଅନେକ ପେଣ୍ଡିଂ ଇସ୍ୟୁ ମଧ୍ୟ ବହୁ ଦିନରୁ ପଡ଼ିକି ରହିଛି, ସେ ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯେମିତି ଆପଣ କହିପାରିବେ ଯେ ଜିଏସ୍ଟିର ବକେୟା ବାକି ରହିଛି, କୋଲ୍ ରୟାଲିଟି ବାକି ରହିଛି, ଅନେକ ସମୟରେ ସାଂସଦମାନେ ସଂସଦରେ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି। ଓଡ଼ିଶା ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରସଙ୍ଗ ସବୁ ବହୁ ଦିନରୁ ପଡ଼ିକି ରହିଛି ଯେ ପ୍ରଥମ ଥର ପାଇଁ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିତ ଭାବେ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧୀୟ ଇସ୍ୟୁ ଗୁଡ଼ିକ ଆଲୋଚନା କରିଥିବେ। ଏବଂ ରିଆକ୍ସନରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେଇ କଥା ଗଣମାଧ୍ୟମକୁ କହୁଥିଲେ ଯେ ବହୁ ଦିନର ଯେଉଁ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପେଣ୍ଡିଂ ଇସ୍ୟୁ, ସେ ସମ୍ବନ୍ଧରେ ସେ ଆଲୋଚନା କରିଥିଲେ। ଏବଂ ତା ସହିତ ମଧ୍ୟ ଆମେ ଯେତେବେଳେ ଗଣମାଧ୍ୟମ ତାଙ୍କୁ କୋଶ୍ଚିନ୍ କରିଥିଲା ଯେ ରାଷ୍ଟ୍ରପତି ଇଲେକ୍ସନ ଆଉ କିଛି ଦିନ ବାକି ରହିଛି, ସେ ସମ୍ବନ୍ଧରେ କିଛି ଆଲୋଚନା ହୋଇଛି କି, କାରଣ ଇଏ ଗୋଟେ ୱାନ୍ ଟୁ ୱାନ୍ ବୈଠକ ଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ଯେତେବେଳେ ସ୍ୱତନ୍ତ୍ର ସାକ୍ଷାତ ହେଉଛି, ସେ ନିଶ୍ଚୟ ଭାବେ ଏ ବିଷୟରେ ଆଲୋଚନା କରିଥିବେ, କିନ୍ତୁ ସେ ସମ୍ବନ୍ଧରେ ରୋକଠୋକ ମନା କରିଦେଇଥିଲେ। ସେ ପ୍ରସଙ୍ଗରେ କୌଣସି ଆଲୋଚନା କରିନାହାନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ, କେବଳ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧିତ ଯାହା ବି ଇସ୍ୟୁ ରହିଛି ସେ ସମ୍ବନ୍ଧରେ ଆଲୋଚନା କରିଛନ୍ତି। ଏବଂ ପାଖାପାଖି ଘଣ୍ଟେ ପାଖାପାଖି ଆଲୋଚନା ହୋଇଥିଲା ସାଉଥ ବ୍ଲକରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ। 4:30ରେ ବୈଠକ ହେଲା ଏବଂ ବୈଠକ ପରେ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ନିବାସକୁ ଫେରିଥିଲେ, ସେଠାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ଏବଂ ଆଉ କିଛି ସମୟ ପରେ ବା 6:30 ସମୟରେ ଗୃହମନ୍ତ୍ରୀଙ୍କୁ ମଧ୍ୟ ଅମିତ ଶାହାଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। କେଉଁଠି ନା କେଉଁଠି ଗୋଟେ ଦିନରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଏବଂ ପରେ ପରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଅନେକ ଗୁରୁତ୍ୱ ବହନ କରୁଛି। ଗୃହମନ୍ତ୍ରୀଙ୍କ ସହିତ କ'ଣ ଆଲୋଚନା ହେବ ସେ ବିଷୟରେ ଯଦିଓ ଅଫିସିଆଲି କିଛି ଜଣାପଡ଼ିନାହିଁ, କିନ୍ତୁ ଗୋଟେ ପ୍ରକାର ନବୀନ ପଟ୍ଟନାୟକଙ୍କ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ କ'ଣ ରିଆକ୍ସନ୍ ଦେଉଛନ୍ତି, ସେ ସଂକ୍ରାନ୍ତରେ ସେ କ'ଣ କହୁଛନ୍ତି, ସେ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଜଣାପଡ଼ିବ। ତେବେ ବିଶେଷ ଭାବେ ଆମେ ମୁଖ୍ୟମନ୍ତ୍ରୀଙ୍କର ନିବାସରେ ଅଛୁ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଅମିତ ଶାହାଙ୍କ ବାସଭବନକୁ ଯିବେ ଏବଂ ସେଠାରେ ସାକ୍ଷାତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ମୂଳରୁ ଯେଭଳି ଭାବେ ସେ କହୁଥିଲେ, ରାଷ୍ଟ୍ରପତି ଇଲେକ୍ସନ ନେଇ ସେ କୌଣସି ଆଲୋଚନା କରିନାହାନ୍ତି ବା ଏପର୍ଯ୍ୟନ୍ତ କୌଣସି ଆଲୋଚନାର ସେ ପ୍ରସଙ୍ଗ ହୋଇନାହିଁ, କାରଣ ଏପର୍ଯ୍ୟନ୍ତ ରାଷ୍ଟ୍ରପତି କିଏ ହେବ ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇ ନାହିଁ। କିନ୍ତୁ ବିଶେଷ ଭାବେ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ପରେ ଗୃହମନ୍ତ୍ରୀଙ୍କ ସାକ୍ଷାତ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଗୋଟେ ଦିନରେ ଦୁଇ ଦୁଇ ଜଣଙ୍କୁ ସାକ୍ଷାତ କରିବା ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଭାବେ ସାକ୍ଷାତ କରିବା ନିଶ୍ଚିତ ଭାବରେ ଏକ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧିତ ଇସ୍ୟୁକୁ ନେଇକି ଆଲୋଚନା କରିଥିବେ ବୋଲି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ।
ଜି, ମୁଖ୍ୟମନ୍ତ୍ରୀ ରାଜ୍ୟ ସ୍ୱାର୍ଥ ସମ୍ବଳରେ ଆଲୋଚନା କରିଛନ୍ତି, ସେ ବାବଦରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି, ଫାଷ୍ଟ ରିଆକ୍ସନ୍। ଶିବାନନ୍ଦ, ପିଏମ୍ଓ ତରଫରୁ ହେଉ ବା ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହେଉ, ସ୍ପଷ୍ଟ ଭାବରେ କୌଣସି କଥା ଉପରେ ଗୁରୁତ୍ୱ ଦିଆଯାଇ କୁହାଯାଇଛି କି ଯେ ଏହି ସନ୍ଦର୍ଭରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରାଗଲା? ପିଏମ୍ଓ ତରଫରୁ ବି ସେମିତି କିଛି ମିଡ଼ିଆ ପାଇଁ କୌଣସି ରିଲିଜ୍ ସେମିତି ବାହାରକୁ ଛଡ଼ାଯାଇଛି କି, କୁହାଯାଇଛି କି କ'ଣ କ'ଣ ଆଲୋଚନା ହେଲା ସ୍ପଷ୍ଟ ଭାବରେ?
ନିଶ୍ଚୟ ଭାବରେ ଦେଖନ୍ତୁ, ଆମେ ସମସ୍ତଙ୍କର ଅପେକ୍ଷା ରହିବ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ପ୍ରେସ୍ ରିଲିଜ୍ ବା ସେଭଳି କିଛି ବାର୍ତ୍ତା ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ, ସମସ୍ତେ ଅପେକ୍ଷା କରିଛନ୍ତି ସେ ସମ୍ବନ୍ଧରେ କିଛି ବାର୍ତ୍ତା ଆସିଲେ ହୁଏତ ସ୍ପଷ୍ଟ ଭାବେ ଜଣାପଡ଼ିବ କେଉଁ ବିଷୟରେ ଆଲୋଚନା ହୋଇଥିଲା। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମଧ୍ୟ କୌଣସି ଏପର୍ଯ୍ୟନ୍ତ ପ୍ରେସ୍ ବାର୍ତ୍ତା ଆସିନାହିଁ, ଯଦିଓ ମୁଖ୍ୟମନ୍ତ୍ରୀ ଏହାକୁ ନେଇକି ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି। ପ୍ରତିକ୍ରିୟାରେ ସେ କହିଛନ୍ତି ଯେ ଯେଭଳି ଭାବେ ମହାମାରୀ ସମୟରେ ସେ କୌଣସି ପ୍ରକାର ଭେଟଘାଟ ହୋଇପାରିନଥିଲା ପ୍ରଧାନମନ୍ତ୍ରୀଙ୍କ ସହିତ, ଏବଂ ମହାମାରୀ ପରେ ଗୋଟେ ପ୍ରଥମ ଥର ପାଇଁ ସାକ୍ଷାତ ଆଲୋଚନା ଏବଂ ଏ ସାକ୍ଷାତ ଆଲୋଚନାରେ ଅନେକ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧିତ ପ୍ରସଙ୍ଗକୁ ଆଲୋଚନା କରିଛନ୍ତି ବୋଲି ସେ କହୁଥିଲେ। ଏବଂ ତା ସହିତ ମଧ୍ୟ ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ରାଷ୍ଟ୍ରପତି ଇଲେକ୍ସନ ନେଇକି କିଛି ଆଲୋଚନା ହୋଇଥାଇପାରେ, କାରଣ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ନିଶ୍ଚୟ ବଡ଼ ପ୍ରସଙ୍ଗ ଉପରେ ଆଲୋଚନା ହେଇଥିବ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ରୋକଠୋକ ମନା କରିଦେଇଛନ୍ତି। ତେବେ ବିଶେଷ ଭାବେ କେଉଁ ପ୍ରସଙ୍ଗର ଆଲୋଚନା ହୋଇଥିବ, ଏ ପ୍ରେସ୍ ବାର୍ତ୍ତା ଆସିଲା ପରେ ହିଁ ଜଣାପଡ଼ିବ। ଏବଂ ଦ୍ୱିତୀୟରେ ଆଉ କିଛି ସମୟ ମଧ୍ୟରେ ବା 6:30ରେ
ତ ମୋଟାମୋଟି ଭାବରେ କହିବା ପାଇଁ ଗଲେ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ମହାମାରୀ ପରେ ଇଏ ପ୍ରଥମ ସାକ୍ଷାତ ଫିଜିକାଲ, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ରାଜ୍ୟର ସ୍ୱାର୍ଥ ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ। କିନ୍ତୁ ସ୍ପଷ୍ଟ ଭାବରେ ଏକଥା ସାମ୍ନାକୁ ଆସିନି ଯେ କେଉଁ କେଉଁ ବାବଦରେ ଆଲୋଚନା କରାଯାଇଛି ଏବଂ ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ରାଷ୍ଟ୍ରପତି ନିର୍ବାଚନ ଆଗକୁ ରହିଛି, ସେ ସନ୍ଦର୍ଭରେ ଆଲୋଚନା ହେଇଛି ନା ନାହିଁ ଦୁଇ ନେତାଙ୍କ ମଧ୍ୟରେ, ଯାହାକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ତମାମ ସୂଚନା ଓ ଅପଡେଟ୍ ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।